ଆପଣ ମଧ୍ୟ ଏହି ଭୁଲ କରୁଛନ୍ତି କି? ଧାର୍ମିକ ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କୁ ଧନ ଏବଂ ସମୃଦ୍ଧିର ଦେବୀ ଭାବରେ ବିବେଚନା କରାଯାଏ ଏବଂ ତାଙ୍କୁ ଚଳଚଞ୍ଚଳ ବୋଲି କୁହାଯାଏ। କାରଣ ହେଲା, ସେ ସବୁଦିନ ପାଇଁ ଗୋଟିଏ ସ୍ଥାନର ରହିନଥାନ୍ତି। ଯାହା ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଥାଏ, ତାଙ୍କ ଜୀବନରେ କୌଣସି ଅଭାବ ରହିନଥାଏ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଜଣେ ରଙ୍କ ବି ରାଜା ହୋଇଯାଇଥାଏ ଏବଂ ଯାହାଙ୍କ ଉପରେ ସେ କ୍ରୋଧିତ ହୁଅନ୍ତି, ସେ ରାଜାରୁ ବି ରଙ୍କ ହୋଇଯାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏପରି କିଛି ଜିନିଷ କୁହାଯାଇଛି, ଯାହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ସବୁଦିନ ପାଇଁ ଘରୁ ବାହାରି ଯାଆନ୍ତି। କାରଣ ଜାଣିଶୁଣି କିମ୍ବା ଅଜାଣତରେ ଆମେ ଏପରି ଅନେକ ଭୁଲ କରିଥାଉ, ଯେଉଁଥିପାଇଁ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଆସନ୍ତୁ ଜାଣିବା ସେଇ ଭୁଲ ଗୁଡ଼ିକ ବିଷୟରେ, ଯାହାକୁ ଧ୍ୟାନ ଦେବା ଉଚିତ, ଯେପରି ଦେବୀ ଲକ୍ଷ୍ମୀ ଛାଡ଼ିଯିବେ ନାହିଁ। ଅଧିକାଂଶ ଲୋକେ ରାତିରେ ଅଇଁଠା ବାସନ ରଖନ୍ତି ଏବଂ ସକାଳେ ଧୋଇ ଦିଅନ୍ତି, ଯାହା ଶାସ୍ତ୍ର ଅନୁଯାୟୀ ଉପଯୁକ୍ତ ନୁହେଁ। ଅଇଁଠା ବାସନକୁ ଘରେ କେବେ ବି ରଖିବା ଉଚିତ ନୁହେଁ। ଏହା ଦେବୀ ଲକ୍ଷ୍ମୀଙ୍କୁ କ୍ରୋଧିତ କରେ। ସେଥିପାଇଁ ଘରେ ସର୍ବଦା ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦିଆଯିବା ଉଚିତ, ଯାହାଫଳରେ ମାତାଙ୍କ ଆଶୀର୍ବାଦ ସବୁଦିନ ପାଇଁ ରହିବ। ସେହିଭଳି ଯଦି ଆପଣ ସୂର୍ଯ୍ୟ ଅସ୍ତ ହେବା ପରେ ଘରକୁ ସଫା କରନ୍ତି, ଏହା ଦୁର୍ଭାଗ୍ୟର ସଂକେତ ଭାବରେ ବିବେଚନା କରାଯାଏ। ଲକ୍ଷ୍ମୀ ଝାଡ଼ୁରେ ରୁହନ୍ତି ଏବଂ ସୂର୍ଯ୍ୟାସ୍ତ ସମୟରେ ଘର ସଫା କରିବା ମାଙ୍କୁ କ୍ରୋଧିତ କରେ ଓ ମା ଲକ୍ଷ୍ମୀ ଘରୁ ବାହାରି ଯାଇଥାନ୍ତି। ଯଦି କୌଣସି କାରଣରୁ ଆପଣଙ୍କୁ ସଫା କରିବାକୁ ପଡ଼ିବ, ତେବେ ଘରର ମଇଳାକୁ ଘରେ ରଖନ୍ତୁ, ସକାଳେ ଏହାକୁ ସଫା କରନ୍ତୁ। ତେବେ କେବଳ ଏତିକି ନୁହେଁ, ଅଇଁଠା ବାସନକୁ ଚୁଲି କିମ୍ବା ରନ୍ଧନ ଗ୍ୟାସରେ ରଖିବା ଉଚିତ ନୁହେଁ। ଚୁଲିକୁ ସର୍ବଦା ସଫା ରଖିବା ଉଚିତ। ଏହାଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଏବଂ ସମାଜରେ ସମ୍ମାନ ଆଣିଥାଏ। ପୁରାଣରେ କୁହାଯାଇଛି ଯେ ଚୁଲିରେ ଏକ ଖାଲି ବାସନକୁ ଛାଡ଼ିଦେଲେ ଘରକୁ ଦାରିଦ୍ରତା ମାଡ଼ି ଆସିଥାଏ। ଏପରି ଲୋକଙ୍କ ଘରେ ମା ଲକ୍ଷ୍ମୀ ରୁହନ୍ତି ନାହିଁ, କାରଣ ରୋଷେଇ ଘର ହେଉଛି ମନ୍ଦିର ପରେ ସବୁଠାରୁ ପବିତ୍ର ସ୍ଥାନ ଏବଂ ଏହା ଦେବତା ଏବଂ ଦେବୀଙ୍କ ବାସସ୍ଥାନ ଅଟେ।